ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜି ଆମେ ଗଣିତ ବିଷୟରେ ପାଠ କରିବା। ବିଷୟଟି ହେଲା ଗଣିତ। ପ୍ରସଙ୍ଗ ହେଉଛି କ'ଣ ନା ଓଜନର ପରିମାଣ ଜାଣିବା। ଆମ୍ଭେମାନେ ସବୁ ଓଜନ ମାପର ଯୋଗ ପ୍ରକ୍ରିୟା ଜାଣିଛେ ପୂର୍ବରୁ, କିନ୍ତୁ ଏବେ ଆସ ଆମେ ଏବେ ଓଜନ ମାପର ବିୟୋଗ ପ୍ରକ୍ରିୟା ଜାଣିବା। ଓଜନ ମାପର ବିୟୋଗ ପ୍ରକ୍ରିୟା କିପରି ଆମେ ଜାଣିବା? ଓଜନର ବିୟୋଗ ପ୍ରକ୍ରିୟା କେମିତି ଦେଖ, ନିୟମଟି ହେଲା ବିୟୋଗ କରିଲା ବେଳେ କିଲୋଗ୍ରାମରୁ କିଲୋଗ୍ରାମ ଫେଡ଼ାଣ ବା ବିୟୋଗ କରାଯାଏ। ଦ୍ୱିତୀୟ ନିୟମଟି ହେଲା ସମାନ ଏକକରୁ ସମାନ ଏକକ ବିୟୋଗ କରାଯାଏ। ହେଲା ହେଲେ ଏଠି ତାହେଲେ ଗୋଟେ ପ୍ରଶ୍ନ ହେଉଛି, 5 କିଗ୍ରା 500 ଗ୍ରାମ ବିଯୁକ୍ତ 4 କିଗ୍ରା 200 ଗ୍ରାମ ସମାନ କେତେ? ଉଦାହରଣ ପ୍ରଥମ ପ୍ରଣାଳୀରେ ଦେଖ, ଏଠି ଲେଖା ହେଲା 5 କିଗ୍ରା 500 ଗ୍ରାମ, ତା ତଳେ ବିଯୁକ୍ତ ଚିହ୍ନ ଦିଆହେଇଛି ବା ଫେଡ଼ାଣ ଚିହ୍ନ ଦିଆହେଇଛି, 4 କିଗ୍ରା 200 ଗ୍ରାମ। ତାହେଲେ ଆମେ ନିୟମ ଅନୁସାରେ କରିବା ଯେ ଆଗ ଗ୍ରାମରୁ ଗ୍ରାମ ଘର ଫେଡ଼ାଣ କରିବା, ତାପରେ କିଗ୍ରା କିଗ୍ରା ଫେଡ଼ାଣ କରିବା। ତାହେଲେ 500 ଗ୍ରାମ, ଏଠି 200 ଗ୍ରାମ ଅଛି, ତାହେଲେ କେତେ ହେବ ନା 0 0 ଗଲେ 0, 0 0 ଗଲେ 0, 5ରୁ 2 ଗଲେ 3, ହେଲା 300 ଗ୍ରାମ। ଏଠି 5 କିଗ୍ରା, ଏଠି 4 କିଗ୍ରା, ତାହେଲେ 5 କିଗ୍ରାରୁ 4, 5ରୁ 4 ଗଲେ କେତେ ନା 1 କିଗ୍ରା, ତାହେଲେ ସମାନ କେତେ ହେଲା 1 କିଗ୍ରା 300 ଗ୍ରାମ। ପ୍ରଥମେ ଆମେ 500 ଗ୍ରାମରୁ 200 ଗ୍ରାମ ବିୟୋଗ ବା ଫେଡ଼ାଣ କରି 300 ଗ୍ରାମ ଜାଣିଲେ ନା ନାହିଁ? ତାପରେ 5 କିଗ୍ରାରୁ 4 କିଗ୍ରା ବିୟୋଗ କରି 1 କିଗ୍ରା ଜାଣିଲେ। ଏଇଟା ହେଲା ପ୍ରଥମ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ ହେଉଛି ବିକଳ୍ପ ପ୍ରଣାଳୀ। କ'ଣ ଏଇଟା ନା ଦେଖ, ଏଠି କିଗ୍ରା ଲେଖା ହେଲା, ଗୋଟେ ପଟେ ଗ୍ରାମ ଲେଖା ହେଲା। କିଗ୍ରା ତଳେ କିଗ୍ରା ରହିବ, ଗ୍ରାମ ତଳେ ଗ୍ରାମ ରହିବ, ସଂଖ୍ୟା ରହିବ। ତାହେଲେ ଗ୍ରାମର ଆଗ ଏଠି ଅଛି 500, ଗ୍ରାମ ତଳେ 500 ଲେଖା ହେଲା, 200 ଗ୍ରାମ ହେଲା। ଯେହେତୁ 5 ଏଠି ଅଛି କ'ଣ ନା 5 କିଗ୍ରା 500 ଗ୍ରାମ, ଏଠି 4 କିଗ୍ରା 200 ଗ୍ରାମ, ତେଣୁ 500 ଗ୍ରାମ 200 ଗ୍ରାମ, 500 ଗ୍ରାମରୁ 500ରୁ 200 ଫେଡ଼ା ହେବ, କ'ଣ ହେବ ନା 0 0 0 0 0 ଗଲେ 0, 5ରୁ 2 ଗଲେ 3, ତାହେଲେ ଏଠି ହେଲା କେତେ 300। ଏଠି ଏମିତି କିଗ୍ରା ଘରେ ଦେଖ, 5 ଏଠି ଅଛି ଉପରେ, ଏଠି 4, 5ରୁ 4 ଗଲେ କେତେ 1, ତାହେଲେ ଏଠି ଆସିଲା କେତେ, ଏଠି କିଗ୍ରା ତଳେ 1, ଗ୍ରାମ ତଳେ 300। ତାହେଲେ ପ୍ରଥମେ 500ରୁ 200 ବିୟୋଗ କରି ଫେଡ଼ାଣ କରି, ବିୟୋଗ ବା ଫେଡ଼ାଣ କରି 300 ଜାଣିଲେ। ତାପରେ କ'ଣ କଲେ ନା 5ରୁ 4 ଫେଡ଼ାଣ ବା ବିୟୋଗ କରି 1 ଜାଣିଲେ।